के थू अंत्य नरस। फଳମୂଳ ପାନ କରି କାଳ କଲେ ଶେଷ। ଦଶରଥ କୁଳ ଦୀପ ଶ୍ରୀ ରଘୁନନ୍ଦନ, ସଙ୍ଗତରେ ଋଷି ସୁତା ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ନଗମିଲେ ରାମ ପର୍ଣ୍ଣଶାଳା ପାଶେ ମୃଗକୁ ଦେଖିଲେ। କନକମୟକୁ ରଙ୍ଗି ଖେଳନ୍ତି ସତରେ, ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରରେ।
ସ୍ୱାମୀ, ଦେଖିଲେଣି ସ୍ୱାମୀ, କି ସୁନ୍ଦର ମୃଗଟିଏ, ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା ସ୍ୱାମୀ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ଵର୍ଣମୃଗକୁ, ଚାରୁ ଚିତ୍ରିତରେ ମୁଁ ଅଛି ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି, ଲାଞ୍ଜ ଚୋରି କରିବି ଦିଅ ହସ୍ତକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ଵର୍ଣମୃଗକୁ। ଯେତେବେଳେ ହି ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ହି ଧନ ଅଯୋଧ୍ୟାକୁ ଗମନ, ଛାଲ ଗୋଟି ଦେବା ଗୁରୁଦେବଙ୍କୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ଵର୍ଣମୃଗକୁ।
ଥସା ହୋଇ। ମୁହିଁ ଯାଉଅଛି ମୃଗ ମାରିବାର ପାଇଁ। ମୃଗକୁ ବଧିବା ଯାଏ ସୀତୟାର ପାଶ। ନ ଛାଡ଼ିବ ହେବ ନରେ ଭ୍ରମନ୍ତି ଆକାଶ।
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ରାଣ, ଦେଖା ନାହିଁ ଶୁଣା ନାହିଁ ସୁବର୍ଣ୍ଣ ହରିଣ। ବେଦ ପୁରାଣରେ ଲେଖା ଅଛି କି ଏ ମାଣ, ବିପଦ କାଳରେ ଦେଖ ବିପରୀତ ମାନ। ମୃଗ ନୁହଁ ଇଏ ନିଶ୍ଚୟ ଅଟଇ ଅସୁର, ଏଥିରେ ସନ୍ଦେହ ଲାଗେ ରଘୁକୁଳ ବୀର।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ରାକ୍ଷସ ହେଉ ବଧିବି ନିଶ୍ଚିନ୍ତ।
ନାଇଁ ସ୍ୱାମୀ ନାଇଁ, ତୁମେ ଯାଅ ନାହିଁ ସ୍ୱାମୀ, ଲୋଡ଼ା ନାହିଁ ଏ ସ୍ୱର୍ଣ୍ଣମୃଗ ମୋର। ମୋ ଜୀବଧନ ମୋ ପ୍ରାଣ ଧନ ନ ଯାଇ ଘୋର ବନ। ମୋ ଜୀବଧନ ମୋ ପ୍ରାଣ ଧନ ନ ଯାଇ ଘୋର କହୁଛନ୍ତି ବୀର ଲକ୍ଷ୍ମଣ ନ ଯାଇ ଘୋର ବନ। ଯାହାର କାଟିଲ ନାସା ଶ୍ରବଣ ତାହାର କପଟ ମୋ ପ୍ରାଣ ଧନ ନ ଯାଇ ଘୋର ବନ। ଯାଅ ସ୍ୱାମୀ।
ଡରିଲୁ କି ସଖୀ ରେ ନକ ମୃଗ ଦେଖି, ତେଣୁ ମତେ ତିଆରୁଷ ରଜ ଚନ୍ଦ୍ର ମୁଖୀ ଆରେ ଋଷି ଦୁଲଣୀ। କିଛି ନ ବିଚାର ଆରେ ମୋ ପ୍ରାଣ ମିଟଣି ଆରେ ଋଷି ଦୁଲଣୀ। ଯେତେ ଦିନ ମୋ ହସ୍ତରେ ଧନୁ ଶର ଥିବ, ଦେବାସୁର ମୋ ଆଗରେ ଶରଣ ପଶିବ। ଆରେ ମୋର ଜୀବ ଧନ, ମୃଗ ମାରି ଯିବି ନିଶ୍ଚୟ ନ କର ବାରଣ। ଆରେ ମୋର ଜୀବ ଧନ।
It's 8:56 p.m.
ଏତେ କହି ଧନୁରେ ଚଢ଼ାଇ ଦେଲେ ଗୁଣ, ସୀତା ତୁମକୁ ଲାଗିଲା ଶୁଣ ରେ ଲକ୍ଷ୍ମଣ। ଏତେ କହି ରଘୁ